ଚୋରଙ୍କୁ ଘାରିଲା ଭଗବାନଙ୍କ ଭୟ। ମନ୍ଦିରରୁ ଚୋରି କରି ଜଣେ ମଲା, ଭୟଭୀତ ହୋଇ ଥାନାରେ ଆତ୍ମସମର୍ପଣ କରିଦେଲେ ଆଉ ଦୁଇ ଜଣ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ମାଙ୍ଗାଲୋରରୁ ଏଭଳି ଏକ ରୋଚକ ମାମଲା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବେ ମାଙ୍ଗାଲୋରର କୋରଗାଜା ମନ୍ଦିରରେ ଭକ୍ତଙ୍କ ଭାବନାକୁ ଆଘାତ କରିବା ପାଇଁ ତିନି ଜଣ ଲୋକ କିଛି ଆପତ୍ତିଜନକ ଜିନିଷ ମନ୍ଦିରର ଦୁଆରରେ ଫିଙ୍ଗି ଦେଇଥିଲେ। ଏହା ସହିତ ସେଠାରୁ ଅନେକ କିଛି ଚୋରି କରି ନେଇଥିବା ମଧ୍ୟ ଅଭିଯୋଗ ହେଇଥିଲା। ଘଟଣାର କିଛି ଦିନ ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ଭଗବାନଙ୍କ କୋପ କଥା ନିଜ ଦୁଇ ସାଥୀଙ୍କୁ କହିଥିଲା ଚୋର। ଏକଥା ଶୁଣି ଭୟରେ ବିଚଳିତ ହୋଇପଡ଼ିଥିଲେ ରହିମ ଆଉ ତୌଫିକ। ନା ନିଦ ହେଉଥିଲା, ନା ଭୋକ ଲାଗୁଥିଲା। ଶେଷରେ ଭଗବାନଙ୍କ କୋପରୁ ନିଜକୁ ରକ୍ଷା କରିବା ପାଇଁ ଆସି ପଶିଥିଲେ ପୋଲିସ ଷ୍ଟେସନ ଭିତରେ, ଆଉ ପୋଲିସ ଆଗରେ ପୁରା ଘଟଣା ବୟାନ କରିଥିଲେ। ଏଥିସହିତ ମନ୍ଦିର ପୁରୋହିତଙ୍କ ସମ୍ମୁଖରେ ସେମାନେ ସେମାନଙ୍କ ଅପରାଧ ମଧ୍ୟ ସ୍ୱୀକାର କରିଥିଲେ। ସବୁ ଶୁଣିବା ପରେ ପୋଲିସ ଉଭୟଙ୍କୁ IPC 153A ଅଧୀନରେ ଗିରଫ କରି ମନ୍ଦିର ଭିତରର CCTV ଫୁଟେଜକୁ ଏବେ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ଘଟଣା ପରେ ମାଙ୍ଗାଲୋର ପୋଲିସ କମିଶନର ଏନ୍ ଶଶିକୁମାର କହିଛନ୍ତି ଯେ ଉଭୟ ଅଭିଯୁକ୍ତ ସେମାନଙ୍କ ବନ୍ଧୁ ନୱାଜଙ୍କ ମୃତ୍ୟୁ ପରେ ଡରି ଯାଇଥିଲେ। ତେବେ ସତରେ କ'ଣ ଭଗବାନଙ୍କ କୋପରୁ ଏହା ହୋଇଥିଲା? କେମିତି ମରିଲେ ନୱାଜ? ମୃତ୍ୟୁ ପୂର୍ବରୁ ନୱାଜ ଏମିତି କ'ଣ କହିଥିଲେ? ସେ ଯାହା ବି ହେଉ, ଦେଶରେ ଏଭଳି ଘଟଣା ପ୍ରଥମ। ବିଶ୍ୱାସ ହେଉନଥିଲେ ବି ଏହି ଘଟଣା ଏବେ ଦେଶରେ ଚହଳ ପକାଇ ଦେଇଛି। Bureau report, Argus news.
ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ଜବାବ ମାଗୁଛି ଓଡ଼ିଶା।